ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଏସ୍ପା ଚ୍ୟାନେଲକୁ, ସ୍ୱାଗତ କରୁଛି ଓଡ଼ିଆ ମଞ୍ଚକୁ। ମୁଁ ଆଗରୁ ଆପଣଙ୍କୁ ବହୁତ ଥର ଏ କଥା କହିସାରିଛି କି ଆପଣ ଚାହୁଁଛନ୍ତି ଆକ୍ଟିଂରେ କିଛି କରିବା ପାଇଁ, ଅଡ଼ିସନ୍ ଦେବା ପାଇଁ, ତା ପୂର୍ବରୁ ଆଉ ଗୋଟେ କଥା କରନ୍ତୁ। ମୁଁ ବାରମ୍ବାର ଏ କଥା କହିଛି କି ଆପଣ ଆକ୍ଟିଂ ଆଗେ ଶିଖନ୍ତୁ। କେଉଁଠି ଶିଖିବେ? ମୁଁ ସବୁବେଳେ ଗୋଟେ କଥା ଆପଣଙ୍କୁ କହେ କି ଆପଣ ଆଖପାଖରେ କେଉଁଠି ଆପଣଙ୍କର ଥିଏଟର ହେଉଛି, ମଞ୍ଚ ନାଟକ ହେଉଛି, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ହେଇଥାନ୍ତୁ ନା କାହିଁକି, ଖୋଜନ୍ତୁ ମିଳିବ। ସବୁ ଡିଷ୍ଟ୍ରିକ୍ଟରେ ମଞ୍ଚ ନାଟକ ହେଉଛି, ଖୋଜନ୍ତୁ ମିଳିବ। ଯଦି ବି କେଉଁ ଡିଷ୍ଟ୍ରିକ୍ଟରେ ମୋତେ କିଏ କଣ୍ଟାକ୍ଟ କଲେ, ତାଙ୍କର ବାହାରିଲେ ମୁଁ କହିଦେବି କେତେବେଳେ ତାଙ୍କର ୱାର୍କସପ୍ ହେଉଛି, କେତେବେଳେ ତାଙ୍କର ପିଲା ଦରକାର, ମୁଁ ଡେଫିନେଟଲି ଜଣେଇବି। ବଟ୍ ଏବେ ଆମେ କଥା ହେବା ଓନ୍ଲି ଭୁବନେଶ୍ୱର କଥା। ଯଦି ଆପଣଙ୍କ ଲୋକେସନ୍ ଓନ୍ଲି ଭୁବନେଶ୍ୱର, ତ ବଢ଼ିଆ ଖବର ଆପଣଙ୍କ ପାଇଁ। ଉତ୍ତର ପୁରୁଷ ମୋ ଟିମ୍, ଯେଉଁଠୁ ଯେଉଁ ଜାଗାରୁ ଯେଉଁ ଟିମ୍ରୁ ମୋର ସୃଷ୍ଟି, ସେଇ ଟିମ୍ର ନାଟକ କର୍ମଶାଳା, ଅଭିନୟ କର୍ମଶାଳା, ନାଟ୍ୟ କର୍ମଶାଳା ହେବାକୁ ଯାଉଛି। କେବେ ନା 24 ତାରିଖରେ। 24 ତାରିଖ ଯେଉଁ ଆସୁଛି, ଏପ୍ରିଲ 24, ସେଇଥିରେ ହେବାକୁ ଯାଉଛି। ଆପଣମାନେ ଭଲସେ ଜାଣିଛନ୍ତି, ଉତ୍ତର ପୁରୁଷ ଭୁବନେଶ୍ୱର ସର୍ବପୁରାତନ ଟିମ୍, 52 ବର୍ଷର ଟିମ୍। ପ୍ରତିବର୍ଷ ଆମେ 7ଟି 8ଟି ନାଟକ ମଞ୍ଚସ୍ଥ କରୁ। ବହୁତ ସାରା ପିଲା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ପ୍ରତିବର୍ଷ ଆମେ ନାଟକ ୱାର୍କସପ୍ କରୁ। ବର୍ଷକୁ ଥରେ ଏଇ ୱାର୍କସପ୍ ହୁଏ। ନୂଆ ନୂଆ ପିଲା ଜଏନ୍ ହୁଅନ୍ତି ଆମ ସହିତ। ପ୍ରତିବର୍ଷ 20, 25, 30 ପିଲା ଜଏନ୍ ହୁଅନ୍ତି। ତ ଡେଫିନେଟଲି ଏ ସୁଯୋଗ ଆପଣ ବି ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ଲୋକେସନ୍ ଭୁବନେଶ୍ୱର, ଡେଫିନେଟଲି ଯଦି ଆପଣଙ୍କ ଲୋକେସନ୍ ଭୁବନେଶ୍ୱର, ଆପଣଙ୍କର ଏଜ୍ ଯାହା ବି ହେଇଥାଉ, ଡେଫିନେଟଲି ଜଏନ୍ ହୁଅନ୍ତୁ ଆମ ସହିତ। ନା 24 ତାରିଖରେ, 24 ତାରିଖରେ ୟୁନିଟ୍ 2 ପାଖାପାଖି ସେଇଠି ହେବାର ଅଛି। ଏବେ ଆପଣଙ୍କ ମାଇଣ୍ଡକି ଆସୁଥିବ, ୱାର୍କସପ୍ରେ ଜଏନ୍ ହେବେ କ'ଣ, ୱାର୍କସପ୍ କ'ଣ, ସେଥିରେ କ'ଣ ଶିଖିବାକୁ ମିଳିବ, କ'ଣ କ'ଣ ହେବ। ବହୁତ ଜଣଙ୍କ ମାଇଣ୍ଡରେ ଆସୁଥିବ, ଇଏ ଗୋଟେ କ'ଣ ଆକ୍ଟିଂ କୋର୍ସ ନା କ'ଣ। ବହୁତ ଜଣ ଜାଣିଛନ୍ତି, ବଟ୍ ବହୁତ ଜଣ ଜାଣି ବି ନାହାନ୍ତି। ଠିକ୍ ଅଛି, ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି ତାଙ୍କ କଥା ମୁଁ କହିଦେଉଛି। ଆମ ଯେଉଁ ୱାର୍କସପ୍ ହେବ, ପ୍ରତିବର୍ଷ ଥରେ ୱାର୍କସପ୍ ହୁଏ। ୱାର୍କସପ୍ ହୁଏ ଆଉ ନାଟକ କଣ୍ଟିନ୍ୟୁ ପ୍ରତିବର୍ଷ 6, 7ଟି, 8ଟି, ଅଧିକା ନାଟକ ବି ହୁଏ, କମ୍ ବି ନାଟକ ହୁଏ। ଏ ଯେଉଁ ୱାର୍କସପ୍ରେ ନୂଆ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ଅଭିନୟର ବିଭିନ୍ନ ମୌଳିକ ଦିଗ ପ୍ରତି ତାଙ୍କୁ ଅଭିନୟର ବହୁତ କଥା ତାଙ୍କୁ ଶିଖାଯାଏ, ଅଭିନୟର ବିଭିନ୍ନ ପ୍ରକାର ଦିଗ ପ୍ରତି ତାଙ୍କୁ ଧାରଣା ଦିଆଯାଏ। ଟ୍ରେନିଂ ସରିଲା ପରେ ଆମର ନାଟକ ରିହର୍ସାଲ୍ ଚାଲେ, ସେମାନେ ପରଫର୍ମ କରନ୍ତି। ରବୀନ୍ଦ୍ର ମଣ୍ଡପ ହଉ ବା ଭଞ୍ଜକଳା ମଣ୍ଡପରେ ଅଡ଼ିଏନ୍ସଙ୍କ ସାମ୍ନାରେ ସେମାନେ ପରଫର୍ମ କରନ୍ତି। ତ ସେଇଭଳି ଆମର ଏଇ ଯେଉଁ ୱାର୍କସପ୍ ହେବାକୁ ଅଛି, ଆମର 24ରୁ ଆରମ୍ଭ ହେବ। ୱାର୍କସପ୍ ଷ୍ଟାର୍ଟ ହେଇକି ସେଥିରେ ନାଟକ ରିହର୍ସାଲ୍ ହେବ, ରବୀନ୍ଦ୍ର ମଣ୍ଡପରେ ସମସ୍ତେ ପରଫର୍ମ କରିବେ। ଏବେ ସମସ୍ତଙ୍କ ମାଇଣ୍ଡରେ ଆସୁଥିବ କି ୱାର୍କସପ୍ରେ କିଛି ଫିସ୍ ଅଛି। ଡେଫିନେଟଲି ୱାର୍କସପ୍ରେ ଆମର ଫିସ୍ ଥାଏ ନର୍ମାଲି, ଆଉ କିଛି ଚାର୍ଜେସ୍ ନଥାଏ, ବର୍ଷ ସାରା କିଛି ଚାର୍ଜେସ୍ ନଥାଏ। ୱାର୍କସପ୍ର ୱାନ୍ ଟାଇମ୍ ଫିସ୍ ଥାଏ 2000 ଟଙ୍କା। ଏଇଥର ଆମର ସେ ଫିସ୍ ଅଛି 2000 ଟଙ୍କା, ଆଉ ଏକ୍ସଟ୍ରା କିଛି ଚାର୍ଜେସ୍ ନାହିଁ। ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଡାଇରେକ୍ଟ, ମୋ ନମ୍ବର ବି ଆପଣଙ୍କୁ ଦେଇଦେଉଛି, ସେଥିରେ ବି କଣ୍ଟାକ୍ଟ କରିପାରିବେ। ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ୱାର୍କସପ୍ର ଫର୍ମ ଅଛି, ଅନଲାଇନ୍ ଫର୍ମ ଫିଲ୍ ଅଛି, ତାକୁ ଫିଲ୍ଅପ୍ କରନ୍ତୁ। କିନ୍ତୁ ଯଦି ଆପଣଙ୍କ ଲୋକେସନ୍ ଭୁବନେଶ୍ୱର, ତାହେଲେ ହିଁ ଫିଲ୍ଅପ୍ କରିବେ, ବାହାର ଲୋକେସନ୍ ଆପଣ ଫିଲ୍ଅପ୍ କରନ୍ତୁ ନାହିଁ। ଆପଣ ଓନ୍ଲି ଭୁବନେଶ୍ୱର ଲୋକେସନ୍ର ଯେଉଁମାନେ, ସେଇମାନେ ହିଁ ଫର୍ମ ଫିଲ୍ଅପ୍ କରନ୍ତୁ। କାହିଁକିନା ଭୁବନେଶ୍ୱରରେ ହେଉଛି ତ ବାହାରୁ ଆପଣ କେମିତି ଆସିବେ? ଆପଣଙ୍କ ଲୋକେସନ୍ ଯଦି ବଲାଙ୍ଗୀର ଥିବ, ଭଦ୍ରକ ଥିବ, ବାଲେଶ୍ୱର ଥିବ, ଯାଜପୁର ଥିବ, କେମିତି ଆପଣ ଆସିବେ? ଓନ୍ଲି ଭୁବନେଶ୍ୱରର ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆକ୍ଟିଂ ଶିଖିବା ପାଇଁ, ଆକ୍ଟିଂ କରିବା ପାଇଁ, ନାଟକ କରିବା ପାଇଁ, ନାଟକ ଶିଖିବା ପାଇଁ, ଲାଇଭ୍ ଅଡ଼ିଏନ୍ସ ସାମ୍ନାରେ ନାଟକ କରିବା ପାଇଁ, ବହୁତ କଥା ଏମିତି ଶିଖିବା ପାଇଁ, ଜାଣିବା ପାଇଁ, ତାହେଲେ ଡେଫିନେଟଲି ଏ ୱାର୍କସପ୍ରେ ଜଏନ୍ ହୁଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଫର୍ମ ଅଛି, ତାକୁ ଫିଲ୍ଅପ୍ କରନ୍ତୁ। ମୋ ନମ୍ବର ବି ସେଇଠି ଅଛି, ଆପଣ ମୋତେ କଲ୍ କରିପାରିବେ, ମୋତେ ପଚାରିପାରିବେ କେମିତି କ'ଣ ଜଏନିଂ। ନାଟକ କଲେ ଆମ କଥାବାର୍ତ୍ତା, ଆମ ଜୀବନଶୈଳୀ, ବହୁତ କଥା ଚେଞ୍ଜ ହେବ ଆମ ଭିତରେ, ଆମ ଥିଙ୍କିଂ ଚେଞ୍ଜ ହେବ, ବହୁତ ଜିନିଷ ଚେଞ୍ଜ ହେବ। ଆପଣ ସେଇଟା କରିଲେ ଜାଣିପାରିବେ। ଆସନ୍ତୁ, ଡେଫିନେଟଲି ଜଏନ୍ ହୁଅନ୍ତୁ। ଉତ୍ତର ପୁରୁଷ ୱାର୍କସପ୍ ଷ୍ଟାର୍ଟ ହେଉଛି 24 ତାରିଖରେ, 24 ଏପ୍ରିଲରେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଫର୍ମ ଫିଲ୍ଅପ୍ କରନ୍ତୁ। ଓନ୍ଲି ଭୁବନେଶ୍ୱର ଯେଉଁମାନଙ୍କର ଲୋକେସନ୍, ଆପଣଙ୍କର ଏଜ୍ କିଛି ବି ହେଇଥାଉ, ଆପଣ ଡେଫିନେଟଲି ଜଏନ୍ ହୁଅନ୍ତୁ ଆମ ସହିତ। ବର୍ଷ ସାରା ନାଟକ କରିପାରିବେ। ଆପଣ ଭାବନ୍ତୁ ନା କି 2 ମାସ ନାଟକ ସରିଗଲା, ତାପରେ କ'ଣ କରିବେ? ୱାନ୍ ଟାଇମ୍ ପେମେଣ୍ଟ 2000 ଟଙ୍କା, ୱାନ୍ ଟାଇମ୍ ପେମେଣ୍ଟ, ବଟ୍ ଆପଣ ବର୍ଷ ସାରା ଆମ ସହିତ କଣ୍ଟିନ୍ୟୁ ରହିପାରିବେ। ଆପଣ ଯେତେବେଳେ ଟାଇମ୍ ଦେବେ, ନର୍ମାଲି ଆମର ରିହର୍ସାଲ୍ ଥାଏ ସଞ୍ଜବେଳ ଟାଇମ୍ରେ। ଆପଣଙ୍କର ଯେଉଁ ୱାର୍କସପ୍ ହେବ, ସେ ୱାର୍କସପ୍ର ଟାଇମ୍ ବି ସେଇ ସଞ୍ଜବେଳ ଟାଇମ୍ରେ, ସଞ୍ଜ 6:30ରୁ 9ଟା ଭିତରେ। ଭୁବନେଶ୍ୱର ଆପଣ ଯେକୌଣସି ଜାଗାରେ ରହୁଛନ୍ତି, ଆପଣ ଆରାମସେ ଆସିକି ୱାର୍କସପ୍ କରିପାରିବେ। ତ ଡେଫିନେଟଲି ଜଏନ୍ ହୁଅନ୍ତୁ। ଯଦି ଆପଣଙ୍କ ଲୋକେସନ୍ ଭୁବନେଶ୍ୱର ବାହାରେ, ଆପଣ ଅଲ୍ ଓଭର ଓଡ଼ିଶା ବା ଅଲ୍ ଓଭର ଇଣ୍ଡିଆ କେଉଁଠି ବି, ଆପଣ ଅଲ୍ ଓଭର ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଲୋକେସନ୍, ଆପଣଙ୍କ ଆଖପାଖେ କେଉଁଠି ଥିଏଟର ଗ୍ରୁପ୍ ନାହିଁ କି ଶିଖିବାର କିଛି ମାଧ୍ୟମ ନାହିଁ, ଡେଫିନେଟଲି ଷ୍ଟୁଡ଼ିଓ ଏସ୍ବିଆର୍ର କଣ୍ଟିନ୍ୟୁ ୱାର୍କସପ୍ ଚାଲିଛି, କଣ୍ଟିନ୍ୟୁ ୱାର୍କସପ୍ ଚାଲିଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଷ୍ଟୁଡ଼ିଓ ଏସ୍ବିଆର୍ର ଆକ୍ଟିଂ କ୍ଲାସ୍ର, ଅନଲାଇନ୍ କ୍ଲାସ୍ର ଲିଙ୍କ୍ ଅଛି, ସେଥିରେ ବି ଫର୍ମ ଫିଲ୍ଅପ୍ କରନ୍ତୁ। 6 ମନ୍ଥର କୋର୍ସ, 6 ମନ୍ଥର କୋର୍ସ ଆପଣ ଡେଫିନେଟଲି ସେଥିରେ ବି ବହୁତ କଥା ଶିଖିପାରିବେ, ବହୁତ କଥା ଜାଣିପାରିବେ। ଷ୍ଟୁଡ଼ିଓ ଏସ୍ପିଆର୍ ଆପଣ ଭଲ ଭାବରେ ଜାଣିଛନ୍ତି, ଅଲ୍ ଓଭର ଓଡ଼ିଶା କେଉଁଠି ଅଡ଼ିସନ୍ ହେଉଛି, କ'ଣ ହେଉଛି, ଜେନୁଇନ୍ ଅଡ଼ିସନ୍ କି କ'ଣ କ'ଣ ହେଉଛି, କ'ଣ କ'ଣ ଆକ୍ଟିଭିଟିଜ୍ ହେଉଛି, ଡେଫିନେଟଲି ଷ୍ଟୁଡ଼ିଓ ଏସ୍ପିଆର୍ କମ୍ପାନୀ ଥ୍ରୋରେ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରେ। ତ ଡେଫିନେଟଲି ଆପଣ ସେଥିରେ ଜାଣିପାରିବେ। ବଟ୍ ଅଡ଼ିସନ୍ ତ ମିଳିଗଲା, ବଟ୍ ଶିଖିବା କେଉଁଠି, ଜାଣିବା କେଉଁଠି? ଆପଣଙ୍କ ଆଖପାଖରେ କେଉଁଠି ଅଛି, ଶିଖନ୍ତୁ ଆଗେ। ଯଦି ଆପଣଙ୍କ ଆଖପାଖରେ ନାହିଁ, ଡେଫିନେଟଲି ଷ୍ଟୁଡ଼ିଓ ଏସ୍ପିଆର୍ ଅନଲାଇନ୍ରେ ଜଏନ୍ ହୁଅନ୍ତୁ। 6 ମନ୍ଥର କୋର୍ସ ଅଛି, ସଣ୍ଡେ ସଣ୍ଡେ କ୍ଲାସ୍ ହୁଏ, ଅଲଗା ଅଲଗା ଟାଇମିଂ ଥାଏ। ସେ ଫର୍ମରେ ଫିଲ୍ଅପ୍ କରନ୍ତୁ, ସେଥିରେ କଲ୍ ଆସିବ ଆପଣଙ୍କୁ, ସେଥିରେ ଡିଟେଲ୍ସ ଆପଣଙ୍କୁ କହିଦେବେ 6 ମନ୍ଥର କୋର୍ସ ବିଷୟରେ। ଆପଣଙ୍କ ମାଇଣ୍ଡରେ ଆସୁଥିବ କି 6 ମନ୍ଥକୁ କେତେ ଟଙ୍କା, କ'ଣ କୋର୍ସ ଫିସ୍ ଅଛି। ବହୁତ ଜଣ ଖାଲି ପଚାରୁଥିଲେ ଆଗରୁ ବି। ଡେଫିନେଟଲି ମୁଁ କହିଦେବାକୁ ଚାହେଁ, 6 ମନ୍ଥକୁ ରହୁଛି 2000 ଟଙ୍କା, 2K, 2000 ରହୁଛି 6 ମନ୍ଥକୁ ରହୁଛି। ଆପଣ ଡେଫିନେଟଲି ଜଏନ୍ ହେଇକି ଆକ୍ଟିଂ ଶିଖିପାରିବେ, ବେସିକ୍ ଜିନିଷ ଜାଣିପାରିବେ, ତା ସହିତ ନିଜକୁ ଡେଭଲପ୍ କରିପାରିବେ। ଆଉ ବହୁତ ଜଣଙ୍କ ମାଇଣ୍ଡରେ ଏଇଆ ଥାଏ, ବହୁତ ଜଣଙ୍କ ମାଇଣ୍ଡରେ ଏଇଆ କ୍ୱେଶ୍ଚନ୍ ଆସିଥାଏ କି ମୁଁ କ'ଣ ଶିଖିବା ଦରକାର, ଡାଇଲଗ୍ ତ କହିବା ଦରକାର, ବଟ୍ ସେମିତି ହେଲେ କେମିତି ଡେଭଲପ୍ ହେବ? କିଛି କାମ କରିବାକୁ ଆମର ଯଦି ଇଚ୍ଛା ଥିବ, ଯଦି ଆମେ କେଉଁଠି ଶିଖିବା, ତାହେଲେ ଯାଇକି ଭଲସେ କରିପାରିବା ନା ନାହିଁ? ଯେଉଁ ଶିଖିବେ ଆପଣ, ସେଠି ଆପଣଙ୍କୁ ବେସିକ୍ ଜିନିଷ ଶିଖେଇବେ, ତାପରେ ଆପଣଙ୍କ ଡେ ବାଇ ଡେ ତାକୁ ଏକ୍ସପେରିମେଣ୍ଟ କରିବେ, ଡେଭଲପ୍ କରିବେ, ତାକୁ ପ୍ରାକ୍ଟିସ୍ କଣ୍ଟିନ୍ୟୁ କରିବେ, ତାହେଲେ ଯାଇକି ଡେଭଲପ୍ ହେବ। ଯେଉଁ ଇଣ୍ଡଷ୍ଟ୍ରିରେ, ଯେଉଁ ଷ୍ଟେଟ୍ରେ ଆପଣ ଦେଖନ୍ତୁ, ଅଲ୍ ଓଭର ୱାର୍ଲଡରେ ଯେଉଁଠି ସିନେମା ହେଉଛି, ସିରିଏଲ୍ ହେଉଛି, ସେମାନେ ପ୍ରପର୍ କେଉଁଠି ଶିଖୁଛନ୍ତି। ନ ଶିଖିକି କିଏ କିଛି କରୁନାହାନ୍ତି, କେଉଁଠି ଶିଖୁଛନ୍ତି, ଯେଉଁଠି ନା କେଉଁଠି ବି ସିଏ ଶିଖୁଛନ୍ତି। ଯଦି ବି କିଏ କହୁଛନ୍ତି କି ଆମେ ଶିଖିନୁ, ଆମର ଜନ୍ମଗତ ଟ୍ୟାଲେଣ୍ଟ ଏଇଟା, ବଟ୍ ଯେତେବେଳେ ସିଏ ସେଟ୍କୁ ଯାଆନ୍ତି, ତାଙ୍କୁ ପଚାରିବେ, ଯେତେବେଳେ ସିଏ ସେଟ୍କୁ ଯାଆନ୍ତି ସେତେବେଳେ ବହୁତ ସାରା ଟେକ୍ନିକାଲି ଜିନିଷ ଥାଏ, ସେମାନେ ବହୁତ ଜଣଙ୍କ କତିରୁ ପଚାରିକି ବୁଝନ୍ତି। ତ ଏଇ ଯେଉଁ ପଚାରିକି ବୁଝୁଛନ୍ତି, ସେ କାହା କତିରୁ ଶିଖୁଛନ୍ତି ନା ନାହିଁ? ତ ଯେତେବେଳେ ଆପଣ ଟ୍ରେନିଂ ନେବେ, ଏଇ ବହୁତ ଜିନିଷ ଏଗୁଡ଼ା ସବୁ ଜାଣିକି ଯାଇଥିବେ ନା, ଯେତେବେଳେ କାମ କରିବେ ସୁବିଧା ହେବ ସେତେବେଳେ। ତ ଡେଫିନେଟଲି ଶିଖିବା ଦରକାର, ଯେଉଁଠି ବି ହଉ, ଡେଫିନେଟଲି ଯେଉଁଠି ବି ହଉ, ଆପଣ କିଛି ବି କାମ କରୁଛନ୍ତି, ଖାଲି ଆକ୍ଟିଂ କଥା କହୁନି ମୁଁ, ସବୁ କଥାରେ ଆଗେ ଶିଖୁଛନ୍ତି, ତାପରେ କାମ କରୁଛନ୍ତି ନା ନାହିଁ? ତ ସେଇଭଳିଆ ଯଦି ଚାହୁଁଛନ୍ତି ଆକ୍ଟିଂ କରିବା ପାଇଁ, ଏଇଥିରେ କ୍ୟାରିୟର ବନେଇବା ପାଇଁ କି ଏଇଥିରେ କିଛି କରିବା ପାଇଁ, ଆକ୍ଟିଂରେ, ସିଙ୍ଗିଂରେ, ଡାନ୍ସିଂରେ, କେଉଁଠି ବି କିଛି କାମ କରିବା ପାଇଁ ଆପଣ ଶିଖନ୍ତୁ, ତାପରେ କାମ କରିବେ, ଶିଖିବେ ତାପରେ କାମ କରିବେ। ସୋ ଆଜିର ଭିଡ଼ିଓ ଥିଲା ଉତ୍ତର ପୁରୁଷର ୱାର୍କସପ୍ ଷ୍ଟାର୍ଟ ହେଉଛି 24 ତାରିଖରୁ। ଡେଫିନେଟଲି ଯଦି ଭୁବନେଶ୍ୱର ଲୋକେସନ୍, ଡେଫିନେଟଲି ଜଏନ୍ ହୁଅନ୍ତୁ। କେମିତି ଜଏନ୍ ହେବେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଉତ୍ତର ପୁରୁଷ ଜଏନିଂର ଫର୍ମ ଅଛି, ସେଥିରେ ଫିଲ୍ଅପ୍ କରନ୍ତୁ, ଡେଫିନେଟଲି ଜଏନ୍ ହୁଅନ୍ତୁ। ତା ସହିତ ଯଦି ଆପଣଙ୍କ ଲୋକେସନ୍ ଭୁବନେଶ୍ୱର ବାହାରେ, ଅଲ୍ ଓଭର ଓଡ଼ିଶାରେ ଯେକୌଣସି ଡିଷ୍ଟ୍ରିକ୍ଟରେ ବି ହେଇଥାନ୍ତୁ ନା କାହିଁକି, ବା ବାହାରେ ଅଲ୍ ଓଭର ଇଣ୍ଡିଆରେ କେଉଁଠି ବି ଆପଣଙ୍କର ଲୋକେସନ୍, ଯଦି ଆପଣ ଓଡ଼ିଆ, ଆପଣ ଚାହୁଁଛନ୍ତି ଆକ୍ଟିଂ ଅନଲାଇନ୍ ଶିଖିବା ପାଇଁ, ଡେଫିନେଟଲି ଷ୍ଟୁଡ଼ିଓ ଏସ୍ବିଆର୍ର ଅନଲାଇନ୍ କ୍ଲାସ୍ ବି ଚାଲିଛି, ସେଥିରେ ବି ଫର୍ମ ଫିଲ୍ଅପ୍ କରନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଅଛି, ଫର୍ମ ଫିଲ୍ଅପ୍ କରନ୍ତୁ, ଆପଣଙ୍କୁ କଲ୍ ଯିବ, ଆପଣ ଡିଟେଲ୍ସ ଜାଣିପାରିବେ, ସେଥିରେ ବି କଣ୍ଟିନ୍ୟୁ କ୍ଲାସେସ୍ କରିପାରିବେ। ସୋ ଡେଫିନେଟଲି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଯଦି ଷ୍ଟୁଡ଼ିଓ ଏସ୍ବିଆର୍ ଆପଣଙ୍କୁ ଭଲ ଲାଗୁଛି, ଯଦି ଷ୍ଟୁଡ଼ିଓ ଏସ୍ବିଆର୍ କନସେପ୍ଟ ଆପଣଙ୍କୁ ଭଲ ଲାଗୁଛି, ଡେଫିନେଟଲି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜାଣିଛି ସବସ୍କ୍ରାଇବ୍ କରିଥିବେ, ତା ସହିତ ବି ଯେଉଁମାନେ କରିନାହାନ୍ତି, ଡେଫିନେଟଲି ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଡେଫିନେଟଲି ସମସ୍ତଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। କାହିଁକିନା ଆପଣ ଲାଇକ୍ କଲେ, କଣ୍ଟିନ୍ୟୁ ଭିଡ଼ିଓକୁ ଦେଖିଲେ ଭିଡ଼ିଓର ଏନଗେଜମେଣ୍ଟ ବଢ଼ିବ, ଗୁଗଲ ତାକୁ ତା ନିଜ ତରିକାରେ ପ୍ରମୋଟ୍ କରାଇବ। ଗୁଗଲର ଯେଉଁ ଆଲଗୋରିଦମ୍ ଅଛି, ସିଏ ଆପଣ କଣ୍ଟିନ୍ୟୁ ଦେଖିଲେ, ଲାଇକ୍ କଲେ, ସେୟାର କଲେ, ସବସ୍କ୍ରାଇବ୍ କଲେ, ଅଟୋମେଟିକ୍ ଚ୍ୟାନେଲକୁ ବା ଭିଡ଼ିଓକୁ ସେୟାର କରିବ, ତା ମାଧ୍ୟମରେ ସିଏ ସେୟାର କରିବ, ତ ବହୁତ ଜଣ ପିଲାଙ୍କ ପାଖରେ ପହଞ୍ଚିବ, ସେମାନେ ବହୁତ କଥା ଜାଣିପାରିବେ, ଶିଖିପାରିବେ। ବହୁତ ଜାଗାରେ ବହୁତ ପିଲା ଅଛନ୍ତି, ତାଙ୍କ ପାଖରେ କିଛି ନାହିଁ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ତାକୁ ସେୟାର କରିବେ, ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତାହେଲେ ଯାଇକି ଏ ଭିଡ଼ିଓ ପ୍ରମୋଟ୍ ହେବ ବା ଏଇ ଟାଇପ୍ର ଯେତେ ଭିଡ଼ିଓ ଶିଖିବା କଥା ଅଛି ପ୍ରମୋଟ୍ ହେବ। So join Studio SBR online workshop, join ଉତ୍ତର ପୁରୁଷ ଅଫଲାଇନ୍ ୱାର୍କସପ୍ 24 ତାରିଖରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।